ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ସକାଳୁ ମୁଁ ବଡ଼ି ଭୋରୁ ଉଠି, ମାନେ ଶୀତ ଦିନରେ ଯେଉଁ କମ୍ବଳ ବେଡ଼ସିଟ୍ ଥିଲା, ତାକୁ ସଫା କରି ନେଇ ଛାତ ଉପରେ ପକେଇକି ଆସିଲି। ସବୁ କାମଧନ୍ଦା ସରିଗଲା। ଝିଅ କାହିଁ ସ୍କୁଲ ପଳେଇଲା। ଏବେ ମୋର ଭାତ ହେଇଯାଇଛି, ହରଡ଼ ଡାଲି ହେଇଯାଇଛି। ଦେଖନ୍ତୁ, ହରଡ଼ ଡାଲି ମୁଁ ସିଝେଇକିନା ରଖିଦେଇଛି। ଆଉ ପନିର ଆସିଥିଲା, ପନିର ଏବେ କରୁଛି। ଦେଖନ୍ତୁ, ଆଳୁଟା ଭାଜି ନେଉଛି। ରୋଷେଇ କରିସାରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଚାଲନ୍ତୁ ଦେଖିବା, ମୋ ତରକାରୀଟା ବସେଇଥିଲି, କ'ଣ ହେଇଗଲାଣି କି କ'ଣ ହେଲାଣି। ରେଡ଼ି ହେଇଗଲା ମୋ ପନିର ତରକାରୀ। କାହାକୁ ପନିର ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୋ ବଡ଼ ଝିଅ ପନିର ଖାଏ ନା, ସାନ ଝିଅ ଖାଇବା ପାଇଁ ଭଲ ପାଏ। ସିଏ କ୍ଷୀର, ଛେନା, ଦହି ଏସବୁ କିଛି ଖାଇବନି କି ପନିର ବି ଖାଇବନି। ଏବେ 6:30 ହେଇଗଲାଣି। ମୁଁ ସନ୍ଧ୍ୟା ଧୂପ ଦେଇ ସାରିଲି। ଆଉ ଝିଅ କହିଲା, ମାମା, ଲୁଡୁସ୍ ଆଣିଛି, ବନେଇଛି, ଦେଖନ୍ତୁ ଆଣିଛି, ଖତେ ମୁଁ ଖାଇବି। ଏପଟେ ଦେଖନ୍ତୁ, ଆଳୁ, ପିଆଜ, ଟମାଟରକୁ ମୁଁ ଟିକେ ଭାଜି ଦେଇଛି। ଅଲଗା କିଛି ପରିବା ପଡ଼ିଲେ ଖାଇବନି। ଆଉ ପିଆଜ ବି ମନା କରିଥିଲା। ମୁଁ କହିଲି ପିଆଜ ନ ପକେଇଲେ ଭଲ ଲାଗିବନି, ଖାଲି ପିଆଜ ପକା। ସେ କେବଳ ଖାଲି ଟମାଟର ପକେଇ ଖାଇବ, ପିଆଜ ପକେଇଲେ ଖାଇବନି। ଦେଖନ୍ତୁ, ଇଏ ଭଲ ଭାବରେ ମୋର ସିଝିଗଲାଣି। ଲୁଡୁସକୁ ଆ ଦେହରେ ଆମେ ଦେଇଦେବା। ଏବେ ରେଡ଼ି ହେଇଯିବ ଆମର। ଦେଖିପାରୁଥିବେ ଆମର ଲୁଡୁସ୍ କେତେ ସୁନ୍ଦର ମଜା ଦେଖାଯାଉଛି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଝିଅ ଆଜି ଚୁଟି କାଟି ପୁରା ନଣ୍ଡୁ ହେଇକିରି ଆଇଛି। ଦେଖନ୍ତୁ, ଲିପଷ୍ଟିକ୍ କେମିତି ମେଞ୍ଚେ ଲଗେଇଛି। ତା ଦିଦି ଲିପଷ୍ଟିକ୍, ତା ଦିଦି ଯେମିତି ସ୍କୁଲ ପଳାଉଛି, ତା ଲିପଷ୍ଟିକ୍ ସବୁ ନଷ୍ଟ କରୁଛି। ଖାଲି କ୍ରିମ୍ ପାଉଡ଼ର ସବୁ ନଷ୍ଟ କରୁଛି। ମେଞ୍ଚେ ଲେଖା ବୋଳିବ, ପୋଛୁଛି କେମିତି।